ଆଜିର ନ୍ୟୁ ବ୍ଲଗ୍ ଯେ ବର୍ତ୍ତମାନ ଯିବା ଯେ ସବୁ ୟୁନିଭର୍ସିଟି ଆସି ସାରିଲେଣି ଖେଳିବାକୁ, ଯେ ଆଜି ରହିବେ ସମସ୍ତେ। କେମିତି କ'ଣ କେଉଁଠି ଅଛନ୍ତି ଆସନ୍ତୁ ଦେଖିବା। ନ୍ୟୁ ନ୍ୟୁ ୟୁନିଭର୍ସିଟି ସବୁ ଆସିଛନ୍ତି। ସେ ଆମ ଓଡ଼ିଶା ଭିତରେ ଯେଉଁ ଯେଉଁ ସବୁ ୟୁନିଭର୍ସିଟି ଅଛି ସବୁ ଆସିବେ। ଆସନ୍ତୁ ଦେଖା କରିବା କେମିତି ସବୁ ଆସିକି ରହିଛନ୍ତି। ଓକେ, ହଁ ଦେଖ, ଧୀରେନ ବର୍ତ୍ତମାନ ବାହାରିଛି, ଯିବ ବାଗଦା ବିଚ୍। ଧୀରେନ ଯାଉଛି ବାଗଦା ବିଚ୍, ସମସ୍ତେ ଜାଣନ୍ତୁ। ଇଏ ହେଉଛି ସମ୍ବିତ ଭାଇ, ଯେ ଭଲ ଡ୍ୟାନ୍ସର ଆଉ ବହୁତ ଭଲ ଡ୍ୟାନ୍ସ ବି କରନ୍ତି। FM university ସମସ୍ତେ ତାଙ୍କୁ ଜାଣନ୍ତି। ଆଉ ବହୁତ ଭଲ ପିଲାଟା, କିନ୍ତୁ ନିରୀହ ପିଲାଟା। ପୁରା ରେଡ଼ି, କାମଟା ସବୁ ରେଡ଼ି ହେଇଗଲାଣି। ଷ୍ଟେଜ୍ ରେଡ଼ି, ଫିଲ୍ଡ ରେଡ଼ି, ଲାଇଟ୍ ଲାଗିବ, ନେଟ୍ ଲାଗିବ, ଝାକାସ ଲାଗୁଛି। ଦେଖିପାରୁଥିବେ ଯେ କି କେମିତି ତ ଫିଲ୍ଡଟାକୁ ବନା ସାରିଲାଣି, କାହିଁକିନା ଇଣ୍ଟର ୟୁନିଭର୍ସିଟି ଖେଳଟା ବହୁତ ଭଲ ହୁଏ। ଆରଥର ମଧ୍ୟ ବହୁତ ବଢ଼ିଆ ହେଇଥିଲା। ବିକାଶ ଭାଇ ଫିଲ୍ଡରେ ପାଣି ପକାଉଛନ୍ତି କୋର୍ଟରେ। ସଂଗ୍ରାମ ସାର୍ ବି କାମ ଚାଲିଛି। ପିଲାମାନେ ସବୁ ଆସିଗଲେଣି ପ୍ରାକ୍ଟିସ୍ ପାଇଁ। ପ୍ରାକ୍ଟିସ୍ ବର୍ତ୍ତମାନ କରିବେ। ଜେସଲିନ୍ ଟିକେ ଭଲିକି ଦେଖନ୍ତୁ, ଜେସଲିନ୍କି ଦେଖନ୍ତୁ, ସେ ବର୍ତ୍ତମାନ ଡ୍ରମ୍ ବର୍ତ୍ତମାନ ମଜା ମସ୍ତ କରୁଛି। ସବୁ ପିଲାମାନେ ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିବ। ଜେସଲିନ୍ ମଜା, ଜେସଲିନ୍ କେମିତି ଚାଲୁଛନ୍ତି ତାଙ୍କ ଚାଲିରେ, ଚାଲିରେ ତୁମ ପଦ୍ମ ଫୁଟେ। ପ୍ରାକ୍ଟିସ୍ ଚାଲିଛି କାଲିକା ପାଇଁ।
ଆମ ପିଲାଗୁଡ଼ା ଆଜି ଆସିଛନ୍ତି ପ୍ରାକ୍ଟିସ୍ ପାଇଁ। ଇଏ ହେଉଛି ଆମ ସୌମ୍ୟ, ଇଏ ହେଉଛି ଆମ ପରଶୁ। ଦେଖନ୍ତୁ, ଆମର ପରଶୁରାମ ଡ୍ରମ୍ ବଜାଉଛନ୍ତି। ଶାଶୁମା ଏବେ କହିସାରିଲେଣି। ଶାଶୁମା। ଆମର ପରଶୁ ଭାଇ ବି ତାଙ୍କର ପ୍ୟାରେଡ୍ କରି କରି ଆସିଛନ୍ତି, ଦେଖିପାରୁଥିବେ।
ବାଗେଇ ବଜା। ବଜାରେ ବାଜା ବାଲା ଡିଙ୍ଗ ଡାଙ୍ଗ ଡିଙ୍ଗ ଡିଙ୍ଗ ଡାଙ୍ଗା, ବଜାରେ ବାଜା ବାଲା ଡିଙ୍ଗ ଡାଙ୍ଗ ଡିଙ୍ଗ ଡିଙ୍ଗ ଡାଙ୍ଗା। ହଁ, ବଜାରେ ବାଜା ବାଲା ଡିଙ୍ଗ ଡାଙ୍ଗା ଡାଙ୍ଗା ଡାଙ୍ଗ ଡାଙ୍ଗ ଡାଙ୍ଗା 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 ଡାଙ୍ଗା। ହଁ, ବାଟା ଜୋରେ, ଆଉଟ ଜୋରେ। ହଁ, ବଜାରେ ବାଜା ବାଲା ଡିଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗା। ହଁ।
ହଷ୍ଟେଲରେ ବର୍ତ୍ତମାନ ଚାଲିଛି, କେମିତି ଗିଟାର ବଜାଉଛନ୍ତି ପିଲାମାନେ ଦେଖନ୍ତୁ। ବିଭୁ ବର୍ତ୍ତମାନ ଗୋଟେ ସୁପରଷ୍ଟାର ଭଳିଆ ଗିଟାରଟା ବଜାଉଛି। झूमेंगा नाचूंगा गाऊंगा ओए करूंगा। କେମିତି ଗିଟାରଟା ବଜାଯାଏ ମୁଁ ଶିଖୁଛି।
ଭାଇ, ତଠୁ ବଲ୍ ମୁଁ ବଜାଉଥିଲି।
नाचूंगा गाऊंगा झूमूंगा खेलूंगा ओए करूंगा। ना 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 ना।
ଆରେ, ଗିଟାରକୁ ବାଜିବା ପାଇଁ ଦେ, ତୁ କାହିଁ ମୁହଁ ପାଟିରେ ବଜଉଛୁ? ହେଇଛି।
ବର୍ତ୍ତମାନ ସୁରେଶର ମୋର ଆସି ପହଞ୍ଚିଲୁ ଫିଲ୍ଡ ପାଖରେ। ଦେଖିବା ଆମ ଫିଲ୍ଡ କେମିତି ସବୁ କାମ ସରିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ଆଜି ପୁରା ରେଡ଼ି ହେଇଗଲାଣି। କାଲି 8ଟାରୁ ଖେଳ ଷ୍ଟାର୍ଟ ହେଇଯିବ। ପୁରା ନେଟ୍ ଫେଟ୍ ଲାଗି, ଲାଇଟ୍ ଲାଗିକି ପୁରା ଝାକାସ। ଦେଖୁଛନ୍ତି ପୁରା ଲାଇନ୍ କେମିତି କଟା ହେଇଛି। କଲଚରାଲ ପ୍ରୋଗ୍ରାମ ପାଇଁ ବି ଷ୍ଟେଜ୍ ପୁରା ରେଡ଼ି। ଏଠି କେବଳ ନାଇଟ୍ ମ୍ୟାଚ୍ଟା ଏପଟରେ ହେବ, ଡେ ନାଇଟ୍ ସେପଟରେ ଅଛି। କାରଣ ଆମ ସାର୍ ମାନେ ଏ ଭିତରେ ଡିସ୍କସ୍ ଚାଲିଛି। ଲାଇନ୍ଟା ଦେଖନ୍ତୁ। ଆମର ଯିଏକି ସ୍ପେଶାଲ ଭଲେଣ୍ଟାରୀ ମାନେ ଭାଇମାନେ, ସେ ତାଙ୍କର କାର୍ଯ୍ୟ ଚଲାଇ ରଖିଛନ୍ତି। ଇଏ ହେଉଛନ୍ତି ଆମର ସ୍ପେଶାଲ। ଆଉ ଇଏ ଭାଇ ତ ଆମର ତ ଦେଖିଥିବେ ଆଉ ଆସିଥିଲେ ଆଉ।
କାଲି ଆମର ଫାର୍ଷ୍ଟ ମ୍ୟାଚ୍ 10:30ରୁ ଷ୍ଟାର୍ଟ ହେଉଛି ଆଫ୍ଟର ଇନାଗୁରେସନ୍। ଇନାଗୁରେସନ୍ ଟାଇମ୍ ଆମର 9ଟା, 9 AM ଅଛି। ତାପରେ ଆମେ ଫାର୍ଷ୍ଟ ମ୍ୟାଚ୍ ଖେଳିବା। ଏଇଟା East Zone Inter University Women Volleyball Tournament 2022-23ର କରୁଛି, ଆମେ ଅର୍ଗାନାଇଜ୍ କରୁଛି ଫକୀରମୋହନ ୟୁନିଭର୍ସିଟି। କାଲି ଫାର୍ଷ୍ଟ ମ୍ୟାଚ୍ଟା ରହୁଛି ଆମର 5 ତାରିଖ ସେଡ୍ୟୁଲ୍ରେ। ପୁଲ୍ ଚାରିଟା ପୁଲ୍ ଅଛି, Pool A, Pool B, Pool C, Pool D। କାଲି 5 ତାରିଖର ପୁଲ୍ ଏର ଫାର୍ଷ୍ଟ ମ୍ୟାଚ୍ଟା ରହୁଛି ଶହୀଦ ମହେନ୍ଦ୍ର କର୍ମା ବିଶ୍ୱବିଦ୍ୟାଳୟ ଭର୍ସେସ୍ ପାଟଳିପୁତ୍ର ୟୁନିଭର୍ସିଟି। 10:30ରେ ଅଛି ସେଇଟା, କୋର୍ଟ ନମ୍ବର 1ରେ। Thank you.
ଆଉ ଇନାଗୁରେସନଟା କେମିତି କ'ଣ ହେବ?
ଇନାଗୁରେସନ୍ ଆମର ଅଛନ୍ତି ଆମର ମୁଖ୍ୟ ଅତିଥି ଭାବରେ ଯେଉଁ ଆମର ଗେଷ୍ଟ ଅଛନ୍ତି, ସେ ଆମର କୁଳପତି ନିଜ ଭାଇସ୍ ଚାନ୍ସଲର, esteemed Vice Chancellor Professor Santosh Kumar Tripathi ଅଛନ୍ତି। ଆଉ ବାକି Director Sports Council Doctor Bhaskar Behera ରହିବେ। ଆଉ ବାକି ଆମର ଫକୀରମୋହନ ୟୁନିଭର୍ସିଟିର ବାକି ପ୍ରଫେସର ମାନେ ଅଛନ୍ତି, ଟିଚିଂ ଷ୍ଟାଫ୍ ଯେଉଁ ଅଛନ୍ତି। କିନ୍ତୁ ବେସିକାଲି ଆମର ମେନ୍ ଗେଷ୍ଟ ଅଛନ୍ତି ଆମର ଭାଇସ୍ ଚାନ୍ସଲର ସାର୍। ଇନାଗୁରେସନ୍ରେ ମୋଷ୍ଟ ପ୍ରୋବାବଲି ଆମକୁ ଜଏନିଂ କରିଥିଲା ଯେ ଫିକ୍ସରରେ ଆମେ ପକେଇଛେ 40 ୟୁନିଭର୍ସିଟି ଅଛନ୍ତି। 39 ୟୁନିଭର୍ସିଟି ଥିଲା, ଲାଷ୍ଟରେ ଗୋଟେ ପାଟନା ୟୁନିଭର୍ସିଟି ଜଏନ୍ କରି 40 ୟୁନିଭର୍ସିଟି ହେଇଯାଇଛନ୍ତି। 40 ୟୁନିଭର୍ସିଟିର ଆମେ ସମସ୍ତଙ୍କୁ ସେଠି ଫାଷ୍ଟ ମାର୍ଚ୍ଚ ଫାଷ୍ଟ କରିବୁ। ତ ଆମର ସେଥିରେ ସହଯୋଗ କରୁଛନ୍ତି ଆମର ଯେଉଁ ଫକୀରମୋହନ ୟୁନିଭର୍ସିଟି ସ୍ପୋର୍ଟସ୍ ଯେଉଁ PG councillor student ମାନେ ସମସ୍ତେ ପ୍ଲାକାର୍ଡ଼ ଗାର୍ଲରେ ସେମାନଙ୍କୁ ନେଇକି ଆସିବେ। ତ ସବୁ 40 ୟୁନିଭର୍ସିଟିର କାଲି ଆମର ମାର୍ଚ୍ଚ ଫାଷ୍ଟ ଅଛି ଫାଷ୍ଟ ଇନାଗୁରେସନ୍ରେ। ତାପରେ କିଛି ସ୍ପିଚେସ୍ ଅଛି ଆଉ ଆଡ୍ରେସ୍ ରହୁଛି ଆମର ଗେଷ୍ଟମାନଙ୍କର। ତାପରେ ବିଶେଷ ବେଶୀ ନାହିଁ, ଛୋଟ ଫଙ୍କସନ୍ଟି ହେବ। ତାପରେ କିନ୍ତୁ ମ୍ୟାଚ୍ ପାଇଁ ଆମେ ଫୋକସ୍ ରଖୁଛେ। ପ୍ରଥମେ ତ ମ୍ୟାଚ୍ଟା କେମିତି ବିଫୋର୍ ଟାଇମ୍ରେ ଷ୍ଟାର୍ଟ ହେବାର ଅଛି, 8:30 ଏକ୍ଜାକ୍ଟରେ ଆମେ କେମିତି ଷ୍ଟାର୍ଟ କରିବା, ତାପରେ ଆମେ ଫୋକସ୍ ରଖୁଛେ। ତ ବିଶେଷ ନାହିଁ, ଖାଲି କିଛି ଆମେ ଗେଷ୍ଟଙ୍କ ଆଡ୍ରେସ୍ କରିକିରି ଆମେ କ୍ଲୋଜିଂ କରିବୁ।
Okay sir. ଆମର ସାର୍ ଏଇ ଯେଉଁ ମ୍ୟାଚ୍ଟା ଅଛି, ଏଇଟା ଆମର ଏଇଟା କେବଳ ବୋଧେ ନାଇଟ୍ର ମ୍ୟାଚ୍ଟା ହେଇଛି। ଏଇ କୋର୍ଟଟା କେବଳ ନାଇଟ୍ ନା ଡେ ନାଇଟ୍?
ଆକ୍ଚୁଆଲି ମୋଷ୍ଟ ପ୍ରୋବାବଲି ଆମେ ଦୁଇଟା କୋର୍ଟ କରିଛୁ, କୋର୍ଟ ନମ୍ବର 1, କୋର୍ଟ ନମ୍ବର 2ରୁ ଦୁଇଟା କୋର୍ଟରେ ସାଇମଲ୍ଟାନିୟସଲି ମ୍ୟାଚ୍ ହେବ। ବେସିକାଲି କୋର୍ଟ ନମ୍ବର 1ରେ ବେଶୀ ମ୍ୟାଚ୍ ଅଛି, ଯାହାକି କୋର୍ଟ ନମ୍ବର 1ଟା ଆମେ ନାଇଟ୍ ପାଇଁ କରିଛୁ। 7:30 ତକ୍ ଆମର ମ୍ୟାଚ୍ ଚାଲିବ। ମ୍ୟାକ୍ସିମମ୍ ମ୍ୟାଚ୍ କୋର୍ଟ 1 ଆଉ କୋର୍ଟ ନମ୍ବର 2ରେ ଡେ ଆୱାରରେ ଆମର କ୍ଲୋଜ୍ ହେଇଯିବ। ବାକି ଯେଉଁ ମ୍ୟାଚେସ୍ ଗୁଡ଼ା ରହିଯିବ, ଆମେ କୋର୍ଟ 1ରେ କରିବୁ। ତ ତୁମମାନଙ୍କୁ କିଛି ଲୋକଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଆମର ମ୍ୟାଚ୍ ଅଫିସିଆଲ୍ସ ମାନେ ଅଛନ୍ତି। ତ ମ୍ୟାଚ୍ ଅଫିସିଆଲ୍ସ ମାନେ କାଲିକାର ସବୁ ମ୍ୟାଚ୍ର ଅଫିସିଆଲ୍ସ ମାନେ ଅଛନ୍ତି। ଯଦି କିଛି ତାଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି, ଆପଣ ପଚାରି ପାରିବେ।
ସାର୍, FM ୟୁନିଭର୍ସିଟିର ଏଇ ଯେଉଁ ଗ୍ରାଉଣ୍ଡଟା କେମିତି କ'ଣ ଲାଗୁଛି ସାର୍?
ଲାଗୁଛି, ଯାହା ବର୍ତ୍ତମାନ ଜଣାପଡ଼ୁଛି ଯେ ଗ୍ରାଉଣ୍ଡ ଯେଉଁ ପ୍ରକାର ଅବସ୍ଥା, ଗ୍ରାସ୍ ଗ୍ରାଉଣ୍ଡ ହେବା କଥା ସେଇ ପ୍ରକାର ହେଇଛି, ତେଣୁ ଠିକ୍ ଅଛି, ଚଲିବ।
ଠିକ୍ ଲାଗୁଛି ସାର୍। ସୁରେଶର ମୋର ଫେରିଲୁ ହଷ୍ଟେଲ କି ବହୁତ ଜୋର ଥଣ୍ଡା ପଡ଼ିଲାଣି। ସେ ହଷ୍ଟେଲରେ ପହଞ୍ଚିଗଲୁ କି ବହୁତ ଜୋର ଥଣ୍ଡା ହେଉଥିବାରୁ ଶୀତ ବି ପ୍ରବଳ ଲାଗୁଛି। ହେଉଛନ୍ତି ସିଦ୍ଧାର୍ଥ, କିନ୍ତୁ ସିଦ୍ଧାର୍ଥ ମହାପାତ୍ର ନୁହଁ। ଓକେ, ମିଲ୍ ବଡ଼ା ଚାଲିଲାଣି। କ'ଣ ଆଜି ମିଲ୍ ହେଇଛି ଆସନ୍ତୁ ଦେଖିବା। ଭାତଟେ ହେଇଛି, ଚିକେନ ହେଇଛି, ଚିକେନ କଡ଼ାରେ ଚିକେନ ସବୁ ତ କ'ଣ ଠୁଙ୍ଗା। ଚିକେନଟା ଦେଖୁଛ ନା, ଲେବୁଲର ଚିକେନଟା ହେଇଛି। ଅରୁପ ଗୋଟେ କ୍ୱାଲିଟି ସଟ୍ ମାରିବ, ସେ ସଟ୍ଟା ଦେଖନ୍ତୁ କେମିତି। ଆହା, ହେଲା ନାହିଁ ଆଉ। ଦେଖନ୍ତୁ ଧୀରେନ ସଟ୍ଟା ଦେଖନ୍ତୁ ବା, ଡାଇରେକ୍ଟ ସଟ୍ ପୁରା ପରଫେକ୍ଟ ସେ ମାରିବ ବର୍ତ୍ତମାନ। ଦେଖିଲେ, ଏ ଧୀରେନ କତିରୁ ଶିଖିବାକୁ ପଡ଼ିବ କିଛି ଜିନିଷ, ପୁରା ପରଫେକ୍ଟ। ସେ ତିନିଟା କାତରେ ତିନିଟା ଗଳେ ତ। ଦେଖିଲେ, ଓହୋ, ବର୍ତ୍ତମାନ ଆମେ ଆସିକି ରାତି 10:30 ହେଇଗଲାଣି। ବର୍ତ୍ତମାନ ଚାଲୁ ଲେଡ଼ିଜ୍ ହଷ୍ଟେଲ ଯାଉଛୁ, ଲେଡ଼ିଜ୍ ହଷ୍ଟେଲ ଯାଉଛୁ। ଦେଖ, ଗଦି ଦିଆହବ ଲେଡ଼ିଜ୍ ହଷ୍ଟେଲର। ହଁ, ପୁରା ମାନେ ଖତରନାକ। ବର୍ତ୍ତମାନ ଶୀତ ଯୋଉଭଳିଆ ଲାଗୁଛି, ତା ଦେହରେ ଗାଡ଼ି ଉଡ଼ୁଛି। ରୁମ୍ରେ ବର୍ତ୍ତମାନ ପହଞ୍ଚିଲି, ଯାଇକି ବ୍ଲଗ୍ ଏଇଠି ରହିଲା। Okay, good night.